କାଲି ରାତିକି ଆମେ ଏଇ ସନ୍ଧ୍ୟାରେ ଏଠୁ ବାହାରିବୁ।
ଏଇଟା ପିନ୍ଧିବ ନା ସେଇଟା?
ସେଇଟା।
ଚାହାଣି 1:30 ହବ, ସଜଡ଼ା ଚାଲିଛି। ବଢା ପଢି କରୁଛୁ, କଣ କରିବା? ଦିନ ବେଳା ଅଫିସ, ରାତିରେ ଟିକେ ବସିଟା ବଢିଆ।
ଚାନ୍ଦିପୁରେ ବୁଝିପାରୁଛନ୍ତି? ମୁଁ ଦେଖେ ଶନିବାର ଦିନ ମାନେ କାଲି ରାତିକି ଆମେ ଏଇ ସନ୍ଧ୍ୟାରେ ଏଠୁ ବାହାରିବୁ। ପରଦିନ କାଲି ରାତିରେ ପହଞ୍ଚିବୁ। ବିଚ୍ରେ ବି ସକାଳେ ଲାଭ କିଛି ନାହିଁ, ସନ୍ଧ୍ୟାରେ।
ରେଡି।
We are in a trip. ଆମେ ମାନେ ଚଣ୍ଡିଖୋଲ ପାଖରେ ରହିଲୁ ଗୋଟେ କ'ଣ ଜଳିଖିଆ ଖାଇବା ପାଇଁ। ଆଉ ଯେତେବେଳେ ଆମେ ଟାଣିକି ପାଖକୁ ଯାଉ, ଏଇଠି ଜଳିଖିଆ ଖାଇକି ଯାଉ। ଗୋଟେ ବଢ଼ିଆ ଜଳିଖିଆ ଦୋକାନରେ ରୁହା ହେଇଛି। ମୁଁ ଦେଖେଇବି କେତେ ସାରା ଆଇଟମ୍ ସବୁ ଅଛି। ଏଇଟା କ'ଣ ସାର୍? ମଲାଇ। ଏଇଟା ମଲାଇ ମିଠା ଗୋଟେ କ'ଣ ଟ୍ରାଏ କର ଖୁଡ଼ି, ଗୋଟେ ଖାଇକି ଦେଖୁନ। ଆଇଟମ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ପ୍ରକାର। ଏଇଟା ଛେନା ମିଠା। ଏଇଠି ଆହୁରି ବହୁତ ସାରା ଟାଇପ୍ର ମିଠା ଅଛି। କେଡ଼େ କେଡ଼େ ରସଗୋଲା, ପୁରା ସୁନ୍ଦର ଦହିବରା। ତା ସାଙ୍ଗରେ ଏଇଟା ଘୁଗୁନି ନା ଡାଲମା? ମଟର ତରକାରୀ ନା? ମଟର ତରକାରୀ, ବରା ଲାଗୁଛି। କେମିତି ଲାଗୁଛି? ଗୋଟେ ମିଠାଟା ଚାଖିଲେ କେମିତି ହେଇଛି? ଭଲ ଲାଗୁଛି।
ପିଠା ଭିତରେ ପୁର ହେଇଛି କି?
ବାପାଙ୍କ ମୋ ଠିଆ ହେଇଛୁ ରୋଲ ଖାଇବା ପାଇଁ। ବାପା ତ ଖାଆନ୍ତିନି, ମୁଁ ହିଁ ଖାଇବି ଆଉ। ବହୁତ ବଢ଼ିଆ ଟେଷ୍ଟ।
ଖୁଡ଼ି ନିଅ, ଖୁଡ଼ି ଖୁଡ଼ି ନବନି? ନିଅ, ଆସ। ପାନି ପୁରୀ, ଗୋଲଗପ୍ପେ,
ପୁଚକା।
ପୁଚକା। 13 ଦିଟା ବାହାର କରିବେ କଭର।
ପଡ଼ିଗଲା ଡ୍ରେସ୍। ଏଠି ରହିକିରି ଚକୋଲେଟ, ଚାହା ସବୁ ଚାଲିଛି ପିଇବା ପାଇଁ। ଏଇ ଜାଗାଟା ନାଁ କ'ଣ? ଏଇଟା ପାଣିକୋଇଲି ନା? ଏଇଟା 100 କିଲୋମିଟର ରହିଲା।
ଆପଣଙ୍କର ଚାନ୍ଦିପୁର ହେଲେ 130 କିଲୋମିଟର।
130 କିଲୋମିଟର ରହିଲା।
କହିଥିଲି ଖଣ୍ଡିଆ କରିଥିଲି ବୋଲି ମୁଁ ସେଦିନ ପରେ ତ
ରୋଡ ଟ୍ରିପ୍ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ମାମା, ଆମେ ବି ବୋଧେ ଏତେ ଟାଇମ୍ ମାନେ ଅଧିକା ଡିଷ୍ଟାନ୍ସ ଫାର୍ଷ୍ଟ ଟାଇମ୍ ନା? ଏବେ ଆମେ ଆସି ପହଞ୍ଚିଗଲୁ ପୂର୍ବୀ ସି ବିଚ୍ ରିସୋର୍ଟରେ। ଭିଡ଼ ତ କାଫି ଲାଗୁଛି। ରାତି ଆସି ବାଜିଲାଣି 11ଟା। ଭୋକ କଲାଣି। ମୋ ଝିଅ ବିଚାରୀ ଭୋକରେ ଶୋଇପଡ଼ିଛି।
ଆଉ ଦେଖନ୍ତୁ, ମହଲ ପୁରା ଗରମ ହେଇଗଲାଣି, ସମସ୍ତେ ଭୋକରେ ସ୍ୟାଡ୍। ପାର୍କିଂ ପାଇଁ ଆମେ ଖୋଜୁଛୁ କୋଉଠି କ'ଣ କରିବା। ବହୁତ ସୁନ୍ଦର ହେଇଛି ଜାଗାଟା। ରୁମ୍ ଦେଖିବାକୁ ଯାଉଛୁ। ଏଟା ଗୋଟେ ବହୁତ ବଢ଼ିଆ କରିଛନ୍ତି, ଶଗଡ଼ ଷ୍ଟାଇଲ୍। ଆଗକୁ ଗୋଟେ ଡଙ୍ଗାଟେ ଅଛି। ଆଉ ଥଣ୍ଡା ଲାଗୁଛି, ଅଲଗା ପ୍ରକାର ଥଣ୍ଡା। ବୋଟ୍।
ଏଇଟା କିଏ ରହିବ?
ଆସି ପହଞ୍ଚିଗଲେ ବାଲେଶ୍ୱରରେ। ଆଉ ପୂର୍ବୀ ରିସୋର୍ଟ କେମିତି ଲାଗୁଛି? ସୁନ୍ଦର ହେଇଛି ନା?
ସୁନ୍ଦର ହେଇଛି ଏରିଆଟା।
ଏଇଟା ସୁନ୍ଦର ଲାଗୁଛି ନା?
ସେଠି ଗୋଟେ ଟ୍ରି ହାଉସ୍ ପ୍ୟାଟର୍ନ ଗୋଟେ।
ହଁ, ଖାଇବା ପାଇଁ ସେଇଠି ଆମେ ଖାଇବା। ଏବେ ତ କିଏ ଖାଉଛନ୍ତି। ଖାଇବା ସବୁ ରେଡ଼ି ହେଇଯାଇଛି। ମଟନ୍, ଚିକେନ୍, ଅଣ୍ଡା ତଡ଼କା, ଇଏ ଗୋଟେ ଚିକେନ୍ର ଆଇଟମ୍, ଡାଲି, ଭଜା।
ଏଇଟା ଦେଖ, ଏଇଟା ଦେଖ।
ଆରେ, ହବ ତ।
ଖା। ତୁ ଖାଇସାରିଲୁଣୁ ଭଜା? ଏଇଠି ଦେଇଦେ। ଭଲ ଲାଗୁଛି ରୁଟି ଆଉ ମଟନ୍।
ନା, ଚିକେନ ତ ମଟନ।
ତୁ ଗୋଟେ ଖା। ଚଳିବ। କଣ୍ଟା ପିସ୍, ମାଂସ ପିସ୍। ସୁନ୍ଦର ଟ୍ରି ହାଉସ୍ ଟାଇପ୍ର କରିଛନ୍ତି। ଆଉ ଆମର ଲେଟ୍ ହେଲା ଆଜି, ଆମେ ଏଠି ଖାଇପାରିଲୁନୁ। କାଲି ମୁଁ ସିଓର କିଛି ନା କିଛି ଏଇଠି ସିଓର ଖାଇବି। ସ୍ୱପ୍ନ ଆସିକି ଏଠି ଏନ୍ଜୟ କରୁଛି। ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ବାଲକୋନି। ସମସ୍ତେ ଶୋଇଲେଣି। ଅନିଶା ଜଗନ୍ନାଥଙ୍କ ନାଁ ନେଇକିରି ଆଜ୍ଞା ଶୟନ କକ୍ଷରେ ଶୋଇପଡ଼ିଛି। ଟିକେ ମୁହଁ ଦେଖେଇ ଦିଅନ୍ତୁ। ସୁନ୍ଦର ହେଇଛି ପେଣ୍ଟିଂଟା।
ଭଲ ଲାଗୁଛି, କୁକୁର ଭଲ ଲାଗୁନି ଖାଲି ଦୂରରୁ ବହୁତ ଭଲ ଲାଗନ୍ତି।
ଏଇ ବିଲେଇଟା ତମ ପାଇଁ ଆସିଛି, ମୁଁ ମିଟ୍ କରିବାକୁ ଆସିଛି ରାତିରେ।
ଏଇଟା ମୋ ଫୋନ, 20% ଚାର୍ଜ।
ଓ, ଏଇ ଦେଖିଲୁ ମୋ ଚାହାଣୀ ମିଛ। ଏଇଟା। କୋଉଟା? ଆପଣମାନେ ଦେଖିଲେ କେମିତି ଆମେ କଟକରୁ ବାହାରିଲୁ ଆଉ ବାଲେଶ୍ୱର ପହଞ୍ଚିଲୁ। ଅଲମୋଷ୍ଟ 4, 4.5 ଘଣ୍ଟା ଲାଗିଲା, କାହିଁକିନା ଇନ୍ ବିଟୱିନ୍ ଆମେ ହଲ୍ଟ କରିଥିଲୁ। ଫ୍ୟାମିଲି ଆସୁଛୁ ତ ଏନ୍ଜୟ କରି କରି ଆସୁଥିଲୁ। ରିସୋର୍ଟ ପୂର୍ବୀ ରିସୋର୍ଟ, ଚାନ୍ଦିପୁର ସମୁଦ୍ର ପାଖରେ ରହିଛୁ। କାଲି ସକାଳ ହେଲେ ମୁଁ ଆପଣଙ୍କୁ ସେ ଭ୍ୟୁଟା ଦେଖେଇବି। ବହୁତ ସୁନ୍ଦର ଲାଗୁଛି ଏଇଠି, ବହୁତ ଭଲ ଲାଗୁଛି। ଆଉ ଥଣ୍ଡା ବି ବହୁତ ପଡ଼ିଛି। ଆହା, ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆମ ସାଙ୍ଗେ ରୁହନ୍ତୁ ଆଉ ଦେଖିବା କାଲି ଆମେ କୁଆଡ଼େ ସବୁ ବୁଲିଲୁ। ସୋ ପ୍ଲିଜ୍ ହଁ, please like, share and subscribe.
କଣ ସବୁ କଲୁ?